ବର୍ଷା, USA କାଲିଫର୍ନିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣଉଛନ୍। ତ ଆସୁନ୍ ନାନୀଙ୍କର ପାଖକେ ଯିମା ଆଉ ଭଗବତ ଗୀତାର କଥା ଶୁଣମା। ହରେ କୃଷ୍ଣ ନାନୀ, ସ୍ୱାଗତ ଆମର ଚ୍ୟାନେଲ କେ।
ହରେ କୃଷ୍ଣ ବର୍ଷା।
ତ ଫେର ଦ୍ୱିତୀୟ ଅଧ୍ୟାୟ କିଛି ଭଗବତ ଗୀତାର କ୍ୱେଶ୍ଚିନ୍ ମନରେ ଆସୁଛେ ଯେ ଏଇଟା ତ ଯୁଦ୍ଧ କ୍ଷେତ୍ର ଥିଲା, ଅର୍ଜୁନ ଯୁଦ୍ଧ କରବେ କି ନାଇଁ କରବେ ଚିନ୍ତା କରୁଛନ୍, ସେଥିଲାଗି ଭଗବାନଙ୍କର ଶରଣାଗତ ହେଇଛନ୍। ତ ଏଇଟା ସେନ ଭଗବାନ ତାଙ୍କେ ଆତ୍ମା କେ ମାନେ ଆତ୍ମା ବିଷୟରେ କାଁ ଯେ କହୁଛନ୍?
ହଏ, ଭଗବାନ କହୁଛନ୍ ସେଥିରେ କି ତମେ ତ ବହୁତ ଜାଣବାର ଲୋକ ଲେଖା କଥା କହୁଛ, ବହୁତ ଜ୍ଞାନୀ ଲୋକ ଲେଖା କଥା କହୁଛ କି ମୁଇଁ ଏଇଟା ନାଇଁ କରବାର କଥା, ଏଇଟା କଲେ ଏଇଟା ହେବା, ଏନ୍ତା ପ୍ରୋବ୍ଲେମ ଆସିବ ସୋସାଇଟିରେ, ମୁଇଁ ଯୁଦ୍ଧ କଲେ ଏତେ ଲୋକ ମରିଗଲେ। ବଟ୍ ତମେ ଶୋକ କରୁଛ ଯେନ୍ଟା କି ଶୋକ କରବାର କଥା ନୁହେଁ ସେ। ତ ଯିଏ ଜ୍ଞାନୀ ଆଏ ସେ ନାଇଦର ବଞ୍ଚବା ଲୋକ ଲାଗି ଖୁସି ହେସି କି ମରବା ଲୋକ ଲାଗି ଶୋକ କରସି। ତ ସେ କୃଷ୍ଣ ତାଙ୍କୁ କହୁଛନ୍, ତମେ ଏତେ ବଡ ବଡ କଥା କହୁଛ, ବଟ୍ ତମେ ରିଏଲ ନଲେଜଟା ତମର ପାଖେ ନାଇଁନ। ତମେ ଭାବୁଛ କି ଏଇଟା ମୋର ଧାର୍ମିକ ପ୍ରିନ୍ସିପଲ ଆଏ, ମୁଇଁ ମୋର ପୂଜ୍ୟ ଲୋକମାନଙ୍କ ସାଙ୍ଗେ ଯୁଦ୍ଧ ନାଇଁ କରବାର କଥା। ସେଟା ଠିକ ଆଏ, ସେଟା ମାନେ ଭଲ ପ୍ରିନ୍ସିପଲ ଆଏ କି ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେବା କଥା, ଆମେ ସୁପିରିୟର ମାନଙ୍କୁ ପୂଜା କରିବା କଥା, ବଡ ମାନଙ୍କୁ ସମ୍ମାନ ଦେବାର କଥା। ବଟ୍ ତାର ଉପରେ ହଉଛେ, ଏଇଟା ହଉଛେ ଆମର ଦୈନନ୍ଦିନ ଜୀବନର କଥା, ବଟ୍ ତାର ଉପରେ ହଉଛେ ଯେନ୍ଟା କି ଆମେ ଜାଣମା ଆଧ୍ୟାତ୍ମିକ ଜୀବନର କଥା କି ଆଧ୍ୟାତ୍ମିକ ଜ୍ଞାନ କଥା, ଦିବ୍ୟ ଜ୍ଞାନ ଯେନ୍ଟାକେ କହେସନ୍। ଏଇଟା ହଉଛି ଆମର ଭୌତିକ ଜ୍ଞାନ ଯେନ୍ଟା ଆମକୁ ଜଣା ଅଛି କି ଏସବୁ କରବାର କଥା, ଏସବୁ କରବାର କଥା ନୁହେଁ। ବଟ୍ ଯେନ୍ଟା ଦିବ୍ୟ ଜ୍ଞାନ ହଉଛେ, ଦିବ୍ୟ ଜ୍ଞାନ କାଣା? ଯେତେବେଳେ ଜଣେ ଜାଣିପାରବା କି ଆମର ଯେନ୍ ଶରୀର ଆଉ ଆତ୍ମାର ଡିଫରେନ୍ସଟା କାଣା, और ଭୌତିକ और ଆଧ୍ୟାତ୍ମିକର ଡିଫରେନ୍ସ କାଣା, ମେଟେରିଆଲ ଆଉ ସ୍ପିରିଚୁଆଲର ଡିଫରେନ୍ସ କାଣା, ତ ଦେନ୍ ଓନ୍ଲି और ମ୍ୟାଟର और ସ୍ପିରିଟର ଡିଫରେନ୍ସ କାଣା, ତ ସେଟା ହଉଛେ ରିଏଲ ନଲେଜଟା। ତ ଯଦି ଜଣେ ଭଗବାନଙ୍କ ବିଷୟରେ ଆଉ ଆତ୍ମା ବିଷୟରେ ଆଉ ଆତ୍ମା ଆଉ ଶରୀରର ଡିଫରେନ୍ସ ଜାଣିପାରବା, ସେ ସବୁ ସେଟା ମୋର ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଇ ଯେନ୍ ରିଲିଜିୟସ୍ ପ୍ରିନ୍ସିପଲ୍ସ ଆମର ଅଛି ସବୁ ଯାକ, ମାନେ ଭଲ କାମ ମାନେ କରବାରଟା ସୋସାଇଟିରେ। ତ ସେଥିଲାଗି ସେ ସେଟା କହୁଛନ୍ କି ତମେ କାଁ ଯେ ଶୋକ କରୁଛ, because ଆତ୍ମା ତ ସବୁବେଳେ ଅଛି, ଆତ୍ମା ତ ଅମର ଆଏ, ତ ଆତ୍ମା ତ ନାଇଁ ମରବାର କେବେ ବି। ତ ସେଥିଲାଗି ତମକୁ ସେ ଶରୀର ମାନଙ୍କ ଲାଗି ଶୋକ କରବା ଲାଗି କିଛି ଜରୁରୀ ନୁହେଁ ସେ। ତ ସେଥିଲାଗି ସେଟା ତାଙ୍କେ ବୁଝାବା ଲାଗି ଆତ୍ମା ହିଁ ଆମେ ବୋଲିକିରି ସେ କହୁଛନ୍, ଜଣାବା ଲାଗି ଚାହୁଁଛନ୍।
ଏଟା ତ ବୁଝି ନାଇଁ ହବାର ନାଇଁ, ସେମାନେ ମାନେ କାଁ ଯେ ଶୋକ କରବାର କଥା ନୁହେଁ, କାଁ ଯେ ନା ଶୋକ ନାଇଁ କର କହିକିରି, ସେମାନେ ତ ସତରେ ମରିଯିବେ, ଦେହ ତ ଛାଡିଦେବେ ନାଇଁ।
ଦେହ ଛାଡ଼ିଦେବେ, ବଟ୍ ସେ କହୁଛନ୍ କି ଏନ୍ତା କିଛି ଟାଇମ ନାଇଁ ନ କି ସେମାନେ କେବେ ବି ନାଇଁ ନ ନାଇଁ ବଞ୍ଚି, କି ତମେ କେବେ ବି ନାଇଁ ବଞ୍ଚି, କି ମୁଇଁ କେବେ ବି ନାଇଁ ବଞ୍ଚି। ସମସ୍ତେ ସବୁବେଳେ ଅଛନ୍, ସେମାନେ ଆଗରୁ ବି ଥିଲେ, ଏବେ ବି ଅଛନ୍, ଆଉ ଫ୍ୟୁଚରରେ ବି ରହିବେ, ଏଇ ଯୁଦ୍ଧ ପରେ ବି ରହିବେ। ତମେ ସିନା ନାଇଁ ଦେଖ ତାଙ୍କୁ, ବଟ୍ ସେମାନେ ତ ରହିବେ କେନେ ନା କେନେ ଆତ୍ମା ହିସାବରେ ଆଉ ଗୋଟେ ଶରୀରରେ। ତ ସେଥିଲାଗି ସେ କହୁଛନ୍ କି ତମେ ଶୋକ କରବା ନାଇଁ ନା, because ଆତ୍ମାର ନେଚର ହଉଛେ ନିତ୍ୟ ନିତ୍ୟାନାମ ଚେତନସ୍ ଚେତନାନାମ, ମିନ୍ ସବୁବେଳେ ନିତ୍ୟ ଆଏ।
ତ ଏଇଟା ମାନେ ତାର ହିସାବରେ ମାନେ କାଣା ସେ ବାହାର କରୁଛନ୍ ନାଇଁ, ଅର୍ଜୁନ ଯଦି ଦ୍ରୋଣାଚାର୍ଯ୍ୟ କେ ହେଲେ କି ଭୀଷ୍ମ ବି ତାଙ୍କେ କଲେ, ତାଙ୍କର ଯେନ୍ ଶରୀର କେ ନେଇକିରି ତାଙ୍କର ଯେନ୍ ଫସି ଯାଇଛନ୍ ସେ ସେନୁ ତାଙ୍କେ ମୁକ୍ତି ମିଳିଯିବା, ଆତ୍ମା ଫେର ଚାଲିଗଲା ସେ। ତ ସେ ଯଦି ମାନେ ଯୁଦ୍ଧ କରବାରଟା ସେମାନଙ୍କର ଲାଗି ବି ଭଲ।
ହଁ, because ଯେବେ ନା ଯେବେ ଜଣେ ଦେହ ଛାଡବା, ଯେବେ ନା ଜଣେ ଜଣଙ୍କର ମୃତ୍ୟୁ ଅଛି, ତ ଯେବେ ତାର ଟାଇମ ଆସିଛେ ସେ ଟାଇମରେ ହିଁ ସେଟା କୃଷ୍ଣ ତାଙ୍କୁ କହୁଛନ୍ କି ସବୁବେଳେ ତମେ ନାଇଁ ମାରିଲେ ବି ଆଉ କିଏ ମାରବା କି କେନ୍ ହିସାବରେ ବି ସେମାନେ ମରବେ, ସେଟା କିଛି ତମେ ରଖି ନାଇଁ ପାର, ସେମାନଙ୍କୁ ସବୁବେଳେ ଅମର କରିକି ରଖି ନାଇଁ ପାର। ଦେହଟା ତ ଯେବେ ବି ନାଇଁ ଯେବେ ଯିବା, ଖାଲି ଆତ୍ମାଟା ହିଁ ଅମର ଆଏ। ତ ସେଥିଲାଗି ଆମେ ଆତ୍ମାର କଥା ହିଁ ଭାବବାର କଥା, ଆତ୍ମାର କେନ୍ତା କି ମୁକ୍ତି ହେବା ସେଟା ଭାବବାର କଥା। Because ଆମେ ଯଦି ଜଣକୁ ଫର ଏକ୍ଜାମ୍ପଲ ବହୁତ ଲୋକ ହସ୍ପିଟାଲ ବନାସନ୍ କି ମୁଇଁ ସେବା କରୁଛେ ଲୋକମାନଙ୍କର, ମାନେ ହସ୍ପିଟାଲରେ ସେମାନଙ୍କୁ ତାଙ୍କ ଦେହ ଠିକ କରୁଛେ, ସେମାନଙ୍କୁ ମରବାରୁ ବଞ୍ଚଉଛେ ଅର୍ what ever.
ବଟ୍ କେତେ ଦିନ ତମେ ବଞ୍ଚେଇ ପାରବ? ବଟ୍ ତମେ ଯଦି ତାର ଆତ୍ମାକେ ବଞ୍ଚାବାର ଲାଗି, ଆତ୍ମାର ଭଲ ଲାଗି ଜଣେ କାମ କରବା, ତାହେଲେ ସେଟା ହଉଛେ ରିଏଲ ସେବା ଏ।
ଠିକ ଅଛି ନାନୀ, ଫେର ବୁଝି ହେଲା ଏଟା। ଫେର ଆଉ ଦିନେ ଆଉ ଗୋଟେ ପ୍ରୋଗ୍ରାମରେ ଫେର ଆପଣଙ୍କର ସାଙ୍ଗେ ଦେଖା ହବା। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you ନାନୀ। ଭଗବାନ କୃଷ୍ଣ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 29ରେ କହିଛନ୍ ଯେ କେହି କେହି ଆତ୍ମାକେ ଆଶ୍ଚର୍ଯ୍ୟ ଦେଖସନ୍, କେହି କେହି ଆତ୍ମାକେ ଆଶ୍ଚର୍ଯ୍ୟ ବତାସନ୍, କେହି କେହି ଆଶ୍ଚର୍ଯ୍ୟ ଶୁନସନ୍, ଆଉ କେହି କେହି କିଛି ବୁଝି ନାଇଁ ପାରନ୍। ତ ଆତ୍ମଜ୍ଞାନ ଲାଗି ଫେର୍ ନାନୀଙ୍କରନୁ ଶୁଣମା ଭଗବଦଗୀତା। ଆଜି ଲାଗି ଏତ୍କି। ଆମର ପ୍ରୋଗ୍ରାମ ଆଜି ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ରହିଲି, ହରେ କୃଷ୍ଣ।